ଲଗାଣ ବର୍ଷାରେ ଜମିଲା ପାଣି, ରାସ୍ତା ଉପରେ ଚାଲିଲା ୪ ଫୁଟର ପାଣି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଢେଙ୍କାନାଳ ୫୫ ନମ୍ବର ଜାତୀୟ ରାଜପଥରେ ୪ ଫୁଟ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ରାସ୍ତା ମଝିରେ ବଡ ବଡ ଗାଡି ଓ ଟ୍ରକ୍ ଅଟକି ରହିଥିଲା। ଢେଙ୍କାନାଳରୁ ଅନୁଗୁଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ୫୫ ନମ୍ବର ଜାତୀୟ ରାଜପଥର ଚାରିଥାକିଆ ରାସ୍ତା କାମ ସରିଛି, ହେଲେ ବର୍ଷା ହେଲେ ଗୋଟିଏ ପଟରୁ ଅନ୍ୟ ପଟକୁ ବର୍ଷା ପାଣି ଚାଲୁଥିବାରୁ ଅଧିକାଂଶ ସମୟରେ ସମ୍ପୃକ୍ତ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଲଗାଣ ବର୍ଷାରେ ଜମିଲା ପାଣି, ରାସ୍ତା ଉପରେ ଚାଲିଲା ୪ ଫୁଟର ପାଣି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଢେଙ୍କାନାଳ ୫୫ ନମ୍ବର ଜାତୀୟ ରାଜପଥରେ ୪ ଫୁଟ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ରାସ୍ତା ମଝିରେ ବଡ ବଡ ଗାଡି ଓ ଟ୍ରକ୍ ଅଟକି ରହିଥିଲା। ଢେଙ୍କାନାଳରୁ ଅନୁଗୁଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ୫୫ ନମ୍ବର ଜାତୀୟ ରାଜପଥର ଚାରିଥାକିଆ ରାସ୍ତା କାମ ସରିଛି, ହେଲେ ବର୍ଷା ହେଲେ ଗୋଟିଏ ପଟରୁ ଅନ୍ୟ ପଟକୁ ବର୍ଷା ପାଣି ଚାଲୁଥିବାରୁ ଅଧିକାଂଶ ସମୟରେ ସମ୍ପୃକ୍ତ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି।